ଗଲା ବରଷ ଜାନୁଆରୀ ମାସର 29 ତାରିଖ ବ୍ରଜରାଜନଗର ଗାନ୍ଧୀ ଛକେ ପୁଲିସ କନଷ୍ଟେବଲ ଗୋପାଲ ଦାସଙ୍କର ଗୁଲିରେ ଜୀବନ ହାରିଥିଲେ କ୍ୟାବିନେଟ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ। ଗଲାକାଲ ସ୍ୱର୍ଗତ ନବ ଦାସଙ୍କ ପହେଲା ବର୍ଷିକିଆ ନବ ଦାସ ଫାଉଣ୍ଡେସନ ଆଡୁ କରାଯାଇଥିଲା। ତାଙ୍କର ସ୍ମୃତିଚାରଣ କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାମାନଙ୍କୁ କାର୍ଯ୍ୟକ୍ରମମାନେ କରାଯାଇଥିଲା। ସକାଳର 6 ବଜେନୁ ମନମୋହନ ଏମ୍ଇ ସ୍କୁଲ ପଡ଼ିଆଠାନୁ ମିନି ମାରାଥନ କାର୍ଯ୍ୟକ୍ରମ ମୂଲ ହେଇକରି ଏଥିରେ 5000ନୁ ଅଧିକା ଲୋକ ସାମିଲ ହେଇଥିଲେ। ଦିନର 11 ବଜେ ଝାରସୁଗୁଡ଼ା ଏସ୍ପି ଅଫିସ ସାମ୍ନାରେ ନବ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ପ୍ରତିମୂର୍ତ୍ତିକେ ମୂଲ କରିଥିଲେ ନବଙ୍କର ଝି ଆର୍ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କର ସାଙ୍ଗେ ପୁଅ ବିଶାଲ ଦାସ।
ଦେଖନ୍ତୁ, ମୋ ବାପା ଜଣେ ଏମିତି ବ୍ୟକ୍ତି ଥିଲେ ଯେ ସମସ୍ତଙ୍କର ହୃଦୟର ସ୍ପନ୍ଦନ ଥିଲେ ଏବଂ ଆଜି ସେ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ହୃଦୟରେ ଅମର ଅଛନ୍ତି। ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିକି ଏମିତି ଲାଗିଲା କି ସେ ଆମ ଭିତରେ ଆସିଛନ୍ତି, ଆମ ଭିତରେ ପୁଣି ଆସିଛନ୍ତି। ତାଙ୍କର ଆଦର୍ଶ, ତାଙ୍କର ପ୍ରେରଣା, ତାଙ୍କର ସଂସ୍କାର ଆମ ସହିତ ଅଛି। ନବ ଦାସ କୁଆଡ଼େ ଯାଇନାହାନ୍ତି, ସେ ଆଜି ବି ଝାରସୁଗୁଡ଼ା ମାଟିରେ ଅଛନ୍ତି, ଆଜି ବି ପ୍ରତ୍ୟେକ ମାଆର ହୃଦୟରେ ଅଛନ୍ତି ଏବଂ ପ୍ରତ୍ୟେକ ଭାଇମାନଙ୍କର ହୃଦୟରେ ଅଛନ୍ତି।
କୌଣସି ସ୍ଥିତିରେ ସେ ତାଙ୍କ ପୁଅ ଝିଅ ସହିତ କେବେ ସେ ହେଳା କରିନାହାନ୍ତି, କୌଣସି ତାଙ୍କ କାମରେ କିଛି ସେ ଅବହେଳା କରିନାହାନ୍ତି। ସବୁବେଳେ ଆମକୁ ସପୋର୍ଟ କରୁଥିଲେ, ସବୁବେଳେ ସେ ଇଏ କରୁଥିଲେ। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ସେମାନେ ଆଗକୁ ବଢ଼ିବେ ବୋଲି ମୋର ଆଶା। ଆଉ ବାପାଙ୍କର ସ୍ୱପ୍ନକୁ ପୁରା କରିବେ ବୋଲି ଝିଅ ଯେତେବେଳେ ସଂକଳ୍ପ ନେଇଛି, ମୋର ବିଶ୍ୱାସ ଦୀପାଳି ନିଶ୍ଚିତ ବାପାର ସ୍ୱପ୍ନକୁ ପୁରା କରିବ।
ମୁଁ ସମ୍ବଲପୁରରେ ଥିଲି ଆଉ ଲାଷ୍ଟ ବାପା ସେଇ ମୋର ଏବେ ବି ମନେ ଅଛି, 12:15, 12:20 ଆଡ଼େ ମୋତେ ଫୋନ୍ କରିଥିଲେ। ଜଷ୍ଟ ମୋତେ କିଛି ଗୋଟେ କହିଲେ ଗୋଟେ ଜିନିଷଟା, ଫୋନ୍ ରଖିଲି ଆଉ 5 ମିନିଟ୍ ପରେ ମୁଁ ଖବରଟା ପାଇଲି। ଦେଖୁନ୍ ଆଜ୍ଞା, ଆମର ତ 2 ମିନିଟ୍ 3 ମିନିଟ୍ ଆମ ଲାଇଫ୍ ମୋର ଭଉଣୀ ଆଉ ମୋର ଚେଞ୍ଜ ହେଇଯାଇଛି। ଆଉ ତାପରେ ଆମେ ଖାଲି ବାପାର ସ୍ୱପ୍ନ, ବାପାର କାର୍ଯ୍ୟ, ବାପାର ପ୍ରତିଶ୍ରୁତି ପୁରା କରବାର୍ ଲାଗି ଆମେ ଆଗକୁ ଆସିଛୁ। ଆଉ ଏଥିରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ହିସାବରେ ଆମ ସାଙ୍ଗେ ଠିଆ ହେଲେ ତାପରେ ଆଉ ଆମକୁ ସପୋର୍ଟ କରିଛନ୍ତି, ସେଇଟା ଆମେ କେବେ ଭୁଲି ପାରିବୁନି। ଆଉ ଝାରସୁଗୁଡ଼ାର ଲୋକ, ଓଡ଼ିଶାର ଲୋକ ଯେଉଁ ହିସାବରେ ଆମକୁ ସ୍ନେହ ଦେଇଛନ୍ତି, ମୋ ବାପା ପଛଆଡ଼େ ଯେମିତି ଠିଆ ହେଇଛନ୍, ଆମ ପରିବାର ପଛଆଡ଼େ ଯେମିତି ଠିଆ ହେଇଛନ୍, ସେଟା ବି ଆମେ କେବେ ଭୁଲି ପାରିବୁନି।
ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଥିବା ଛକ୍କେ ନବ ଦାସ ଛକ୍ ହିସାବେ ମାନ୍ୟତା ଦିଆଯାଇଛି। ଯୋଗ ଦେଇଥିବା କୁନୁଆମାନେ ସ୍ୱର୍ଗତ ନବ ଦାସଙ୍କ ପ୍ରତିମୂର୍ତ୍ତିରେ ଫୁଲ ଦେବାର ସାଙ୍ଗେ ନବ ନୂତନ ଝାରସୁଗୁଡ଼ା ଜିଲ୍ଲାର ପୁଅକେ ଆମେ ହରେଇ ଦେଇଛୁ କହିବାର ସାଙ୍ଗେ ତାଙ୍କର ଭଲିଆ ଦର୍ଦି ନେତା ବହୁତ କମ୍ ବୋଲି କୁନୁଆମାନେ ତାଙ୍କର ବାବଦେ କହିଥିଲେ।
ଓଡ଼ିଶା ମାଟିର, ଝାରସୁଗୁଡ଼ା ବୀର ମାଟିର, ପୁଣ୍ୟ ପବିତ୍ର ମାଟିର ସେ ଗୋଟେ ସୁପୁତ୍ର ଥିଲେ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସ୍ୱର୍ଗତ ନବକିଶୋର ଦାସ ଆମର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ବି ଥିଲେ ଏବଂ ତାଙ୍କର ମନ୍ତ୍ରିତ୍ୱ କାଳରେ ବହୁତ ବିକାଶମୂଳକ କାମ କରିଛନ୍, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବି କରିଛନ୍। ସେଥିରେ ବହୁତ ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନ ବଞ୍ଚାବାର ଲାଗି ସେ ବହୁତ ଯୋଜନା ଗୁଡ଼ାକ କରିଥିଲେ ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଉଥିଲେ, ଗରିବମାନଙ୍କୁ ଗରିବର ସାଥୀ ଥିଲେ, ଆଦିବାସୀମାନଙ୍କର ବିକାଶର ବିନ୍ଧାଣୀ ଥିଲେ ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଝାରସୁଗୁଡ଼ା ମାଟିର ସେ ନବ ଦାସ ଥିଲେ, ନବ ଝାରସୁଗୁଡ଼ାର ବିନ୍ଧାଣୀ ଥିଲେ।
କାର୍ଯ୍ୟକ୍ରମରେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ପଦମପୁର ବିଧାୟିକା ବର୍ଷା ସିଂ ବରିହା, କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କର ସାଙ୍ଗେ ଗୁର୍ଦୁ ସିଆନ ସୁଜନମାନେ ସାମିଲ ହେଇଥିଲେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।